ଅତି ଗୁରୁତର ସ୍ଥିତି ଆଡ଼କୁ ମୁହାଁଇଛି ଦିଲ୍ଲୀ ବାୟୁମଣ୍ଡଳ। ଜାହାଙ୍ଗୀରପୁରାରେ ସ୍ଥିତି ହୋଇଛି ଉଦବେଗଜନକ। ସେଠାରେ ଏକ୍ୟୁଆଇ ରହିଛି ୫୬୬। ବିଭିନ୍ନ ସ୍ଥାନରେ ବାୟୁର ଗୁଣବତ୍ତା ୪୦୦ ପାର କରିଛି। ଦିଲ୍ଲୀ, ନୋଏଡା, ଗୁରୁଗ୍ରାମରେ ବାୟୁର ଗୁଣବତ୍ତା ୨୨୧ରୁ ୩୪୧ରେ ପହଞ୍ଚିଛି। ଦିଲ୍ଲୀ ପ୍ରଦୂଷଣ ରୋକିବାରେ ଶୁକ୍ରବାରଠାରୁ ରେଡ୍ ଲାଇଟ୍ ଅନ୍, ଗାଡ଼ି ଅଫ୍ ଆଇନ ଲାଗୁ କରାଯାଇଥିଲେ ମଧ୍ୟ ସ୍ଥିତିରେ ସୁଧାର ଆସିନାହିଁ। ସରକାରଙ୍କ ପକ୍ଷରୁ 15ଟି ଆକ୍ସନ ପ୍ଲାନ୍ ଜାରି କରାଯାଇଛି। ପ୍ରଦୂଷଣ ରୋକିବା ପାଇଁ ୱିଣ୍ଟର ଆକ୍ସନ ପ୍ଲାନ୍ ଜାରି ହୋଇଛି। ହଟସ୍ପଟ୍ ପାଲଟିଥିବା ସ୍ଥାନ ପାଇଁ ଅଲଗା ଅଲଗା ବ୍ୟବସ୍ଥା ମଧ୍ୟ ହୋଇଛି। ତେବେ ନିର୍ମାଣ କାର୍ଯ୍ୟ ସାମୟିକ ଭାବରେ ବନ୍ଦ ରଖାଯାଇଛି। ଏହାର ଯାଞ୍ଚ ପାଇଁ ୫୯୧ ଜଣିଆ ଟିମ୍ ଗଠନ କରାଯାଇଛି। ୮୨ଟି ରାସ୍ତା ସଫେଇ ମେସିନ୍ ଲଗାଯାଇଛି। ଯାନବାହନ ଯୋଗୁଁ ହେଉଥିବା ପ୍ରଦୂଷଣ ରୋକିବା ପାଇଁ ସମସ୍ତ ଗାଡ଼ିର ପ୍ରଦୂଷଣ ସାର୍ଟିଫିକେଟ୍ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଦୂଷଣ ଉପରେ ନଜର ରଖିବା ପାଇଁ ୬୬ ଜଣିଆ ଟିମ୍ ଗଠନ ହୋଇଛି। ସବୁଠାରୁ ବଡ଼ କଥା ହେଉଛି, ଗ୍ରୀନ୍ ରୁମ୍ ତିଆରି କରାଯାଇଛି, ଯାହାକି ୨୪ ଘଣ୍ଟା ମନିଟରିଂ କରିବ। ଏଥିପାଇଁ ୯ ଜଣିଆ ବିଶେଷଜ୍ଞ ଟିମ୍ ନିୟୋଜିତ ରହିଛନ୍ତି। ଚଳିତ ବର୍ଷ ବାଣ ଫୁଟାଇବା ଉପରେ କଟକଣା ମଧ୍ୟ ଜାରି ହୋଇଛି।
दिल्ली का एक्यूआई इस पूरे महीने में अब तक केवल एक दिन बहुत खराब स्थिति में गया था। अभी एक्यूआई का स्तर उससे नीचे है, लेकिन अब ठंड और बढ़ रही है और जगह जगह जो ऐसी उम्मीद लगाई जा रही है कि आगे अभी प्रदूषण बढ़ेगा। लेकिन मौसम बदलने के साथ साथ प्रदूषण के स्तर को कंट्रोल किया जाए, इसके लिए चौतरफा जो है अरविंद केजरीवाल जी की सरकार काम कर रही है। रेड लाइट ऑन, गाड़ी ऑफ कैंपेन उसी दिशा में एक महत्वपूर्ण कदम है।